ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଦର୍ଶକ ବନ୍ଧୁ, ଦେଖୁନ୍, ଆଜି ବହୁତ ବଡ଼ ଅପଡେଟ୍ ଆସିଛେ ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱର୍କ୍ ଅର୍ଡର ପାଇଛନ୍ ଆର୍ ଆପଣମାନେ 40,000 ଟଙ୍କା ପାଇସାରିଛନ୍ ଆର୍ ସେ 40,000 ଟଙ୍କାକେ ଆପଣମାନେ ଉଠାଇ ସାରିଛନ୍ ଆରୁ ଘର ନାଇଁ ବନାବାର। ଆପଣମାନକେ ବାରମ୍ବାର ସରକାର ନୋଟିସ୍ ଦେଉଛେ, ହେଲେ ଆପଣମାନଙ୍କର ପାଇଁ ଆଜି ଆଉ ବହୁତ ବଡ଼ ନୋଟିସଟେ ଆସିଛେ। ହେଲେ ଦର୍ଶକ ବନ୍ଧୁ, ଆସୁନ୍ ସେ ଜିନିଷଟା ଜାନମା। ଆପଣମାନେ ପ୍ରଥମ ଥର କରି ଆମର ଚ୍ୟାନେଲ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲରେ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ଆପଣମାନେ କେବଳ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଜ୍ଞା। ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଆପଣମାନେ ସମସ୍ତେ ଜାଣୁଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ମସିହା ଜୁନ୍ ମାସରେ ସମସ୍ତଙ୍କର ୱର୍କ୍ ଅର୍ଡର ଆସିଥିଲା। ତାରପରେ ଅନ୍ତୋଦୟ ଯୋଜନା 2025ରେ ଆରମ୍ଭ ହେଇଥିଲା। ଆଉ ଯେନ୍ ବି ଭାଇମାନେ, ଯେନ୍ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର, ସେମାନେ ଭାବୁଛନ୍ ଆମକେ ମିଳିଲେ ଶୀଘ୍ର ବନେଇ ଦେତୁ, କିନ୍ତୁ ଯାହାକେ ମିଲିଛେ ସେ ନାଇଁ ବନାବାର, ଯାହାକେ ନେଇ ମିଲବାର ସେ ଅଫିସ ଦୌଡ଼ି ଦୌଡ଼ି ଆବେଦନ କରି କରି ଥକି ଗଲେ ନା, କିନ୍ତୁ ତାହାକେ ନାଇଁ ମିଲବାର। ଆର୍ ଯିଏ ହିତାଧାରୀ, ଯେନ୍ ହିତାଧାରୀ କେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ଦେଇଛେ, ସେ ଅବହେଳା କରୁଛେ, ଟୋଟାଲି ନାଇଁ ବନାବାର, ପଇସା ଖାଇକିନା ବାଇକ୍ ଗିଣୁଛେ, କିଏ ମଦ ପେଇ ଦିଏଛେ, କିଏ କାହାର ଅଲଗା ଠାନେ ପଇସା ଦେଇ ଦେଇଛେ, ଇ ପ୍ରକାର କରିଛେ। ହେଲେ ଆସୁନ୍ ସେ ଜିନିଷଟା ଜାନମା କାଣା ନୋଟିସ୍ ଆଏ। 110 ହିତାଧିକାରୀଙ୍କୁ ଚାଉଳ ବନ୍ଦ ପାଇଁ ନୋଟିସ୍। କେତେ? 110 ହିତାଧିକାରୀଙ୍କ ପାଖରେ ନୋଟିସ୍ ଯାଇଛେ। ହେଲା, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକରେ ଥିବା ପଞ୍ଚାୟତ ଗୁଡ଼ିକରେ ଯୋଗ୍ୟ ଥିବା ହିତାଧିକାରୀଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତିଆରି ପାଇଁ ୱର୍କ୍ ଅର୍ଡର ଦିଆଯାଇଛି। ହେଲେ ଟଙ୍କା ଉଠାଇ ବର୍ଷ ବର୍ଷ ଧରି 110 ଜଣ ହିତାଧିକାରୀ ଘର ତିଆରି ନାଇଁ କରବାର। ଏନେଇ ପାଟନାଗଡ଼ ବ୍ଲକ ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍। ଟଙ୍କା ଚଲୁ କରି ଘର ତିଆରି କରିନଥିବା ହିତାଧିକାରୀଙ୍କୁ ପଞ୍ଚାୟତରୁ ମିଳୁଥିବା ରାସନ ଚାଉଳ ଯାହାକି ବନ୍ଦ କରବାର ଲାଗି ନୋଟିସ୍ ପଠାଇଛନ୍। ଏନେଇ ବିଡ଼ିଓ ପାଟନାଗଡ଼ ସୁମନ ମିଞ୍ଜଙ୍କୁ ପରିବାରକୁ ବର୍ତ୍ତମାନ 110 ଜଣ ହିତାଧିକାରୀଙ୍କ ଟଙ୍କା ଉଠାଇ ଦେଇ ଘର ତିଆରି କରିନାହାନ୍ତି। ମୁଁ ପଞ୍ଚାୟତ ପଞ୍ଚାୟତ ବୁଲି ବାରମ୍ବାର ନୋଟିସ୍, ଯାହାକି କୁହାଯାଉଛି ତିନିଥର ଜନସାଧାରଣକେ ନୋଟିସ୍ ଦେଇଛନ୍ ବଲାଙ୍ଗୀର ଯାହାକି ବିଡ଼ିଓ, ତଥାପି ହିତାଧିକାରୀ ଷ୍ଟାର୍ଟ ନାଇଁ କରବାର, ସେ ପଇସାକେ ଉଡ଼େଇ ଦେଇଛନ୍। ସେଥିପାଇଁ ସରକାର ନିର୍ଦ୍ଦେଶ ନା ଉପରସ୍ଥ ନିର୍ଦ୍ଦେଶ ବୋଲିକରି ସବୁ ଲୋକ ଭାବୁଛନ୍। ସରକାର ନିର୍ଦ୍ଦେଶ ଦେଇଛନ୍ କି ଜିଲ୍ଲା ପ୍ରଶାସନରୁ ଆସିଛେ, କିନ୍ତୁ ଏ ଯେନ୍ ଅଛେ ପାଟନାଗଡ଼ ଜିଲ୍ଲା ପ୍ରଶାସନରୁ ଆସିଛେ। ତାରପରେ ଅପରପକ୍ଷରେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମାଗଣା ଚାଉଳ ବଣ୍ଟନ କରୁଛନ୍। ଗାଁ ଗୁଡ଼ିକରେ ଗରିବ ଶ୍ରେଣୀର ପରିବାର ତଥା ବୃଦ୍ଧ ପଞ୍ଚାୟତରୁ ଚାଉଳ ଟିକଲ ପାଇ ଚଲୁଛନ୍। ଆର୍ ଇନେ କୁହାଯାଉଛେ ଯେନ୍ମାନେ ବୃଦ୍ଧ ସେମାନଙ୍କର କଟା ନେଇଯାଏ, ଯେନ୍ମାନେ ୟଙ୍ଗ ମ୍ୟାନ୍ ସେମାନଙ୍କର ରାସନ କାର୍ଡ଼ କିଛି ଦିନ ପାଇଁ, ପ୍ରତ୍ୟେକ ଦିନ ପରମାନେଣ୍ଟ ନେଇ ସେ କିଛି ଦିନ ପାଇଁ ରାସନ କାର୍ଡ଼ ବନ୍ଦ ହେବା, ସେମାନଙ୍କର ଟୋଟାଲି ଚାଉଳ ନାଇଁ ମିଲେ ଇ କୁହାଯାଉଛେ। ଦେଖୁନ୍, ଯେତେ ବି ଆମର ଓଡ଼ିଶାର ଲୋକମାନେ ଅଛନ୍, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକରି ଆପଣମାନେ ଷ୍ଟାର୍ଟ ନାଇଁ କରବାର ବେଲେ କରିଦଉନ୍, ନହେଲେ ଆପଣମାନଙ୍କର ପାଖେ ବି ଏ ପ୍ରକାର ନୋଟିସ୍ ଯାଇପାରେ। ଏଟା କେନ୍ସି ଫେକ୍ ଭିଡ଼ିଓ ନେସେ, ଏଟା କେନ୍ସି ଏଡିଟିଂ ଭିଡ଼ିଓ ନେସେ, ଏଟା ଯେନ୍ଟାକି ଯାହାକି ପେପର ମାଧ୍ୟମରେ ଆସିଛେ, ଯେନ୍ଟାକି ପାଟନାଗଡ଼ ଜିଲ୍ଲାର। ଯଦି ଆପଣମାନେ ପାଟନାଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍, ଆପଣମାନେ ଜାଣିଥିବେ ଏ ପ୍ରକାର ହେଇଛେ। ବଲାଙ୍ଗୀର ଜିଲ୍ଲାର ଲୋକମାନେ ଠିକ୍ ଭାବେ ଜାଣିଥିବେ ଆଜ୍ଞା। ଏହା ଥିଲା ଆଜିର ଛୋଟିଆ ଅପଡେଟ୍। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି ଆପଣମାନେ କମେଣ୍ଟ କରୁନ୍, କିଛି ବି କଣ୍ଟେଣ୍ଟ ଦରକାର ଆପଣମାନେ କମେଣ୍ଟ କରୁନ୍। ଆରୁ ଗୋଟେ କଥା, ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍ ଯେ, ନିଶ୍ଚିତ ଭାବେ ଭିଡ଼ିଓକେ ଲାଇକ୍ କରୁନ୍। ବହୁତ ବହୁତ ଧନ୍ୟବାଦ।